ଦେଖନ୍ତୁ, ବାଡ଼ ଫସଲ ଖାଇବା ଆଉ ରକ୍ଷକ ଭକ୍ଷକ ସାଜିବା, ଏଇଟା ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟର ବର୍ତ୍ତମାନ ଟ୍ୟାଗଲାଇନ୍ ହେଇଯାଇଛି। ଆପଣ ଯଦି ଅନୁଗୁଳର ଘଟଣା ଦେଖିବେ, ଖଣ୍ଡପଡ଼ାରେ ଘଟଣା ଦେଖିବେ ଏବଂ ଭୁବନେଶ୍ୱରରେ ମଧ୍ୟ ଘୁଙ୍ଗୁର ମିଶ୍ର ନାମକ ଜଣେ ମହିଳା ମଧ୍ୟ ସେ ଅଭିଯୋଗ ଆଣିଥିଲେ, ସେ ଘଟଣା ଦେଖିବେ ଏବଂ ଆଜି ବ୍ରହ୍ମପୁର ଘଟଣା କଥା ଆପଣ କହୁଛନ୍ତି, ତାହେଲେ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ ଏ ରାଜ୍ୟରେ ପୋଲିସ ଡିପାର୍ଟମେଣ୍ଟ କେମିତି ଚାଲିଛି। ଖଣ୍ଡପଡ଼ାର ଯେଉଁ ଘଟଣା, ଜଣେ ମହିଳା, ଏହା ଅତି ଚିନ୍ତାଜନକ, ଭାବିବାର କଥା, ସମସ୍ତଙ୍କ ପାଇଁ ଭାବିବାର କଥା। ଜଣେ ମହିଳା ନିର୍ଯାତନାର ଶିକାର ହେଇଛନ୍ତି। କାହା ଦ୍ୱାରା ନା ଜଣେ ବର୍ଦ୍ଦି ପିନ୍ଧା ବାବୁଙ୍କ ଦ୍ୱାରା, ଯେ ହେଉଛନ୍ତି SDPO। ଏବଂ ତାଙ୍କ ନାଁରେ ପୂର୍ବରୁ ମାଳ ମାଳ ଅଭିଯୋଗ। ବିଭିନ୍ନ ଦିନ ସକାଳୁ ଉଠିଲେ ରାତି ପାଇଲେ ତାଙ୍କର ବାଲି ମାଫିଆଙ୍କ ସହିତ ସମ୍ପର୍କ, ତାଙ୍କର ବାହୁବଳୀ ବିଧାୟକଙ୍କ ସହିତ ସମ୍ପର୍କ, ତାଙ୍କର ଯେତେ ପ୍ରକାର ଚୋରା କାରବାର ନେଇ ପ୍ରତିଦିନ ଗଣମାଧ୍ୟମରେ ଖବର ମଣ୍ଡନ କରୁଥିଲା ତାଙ୍କରି ଖବର। ସେତେବେଳେ ସରକାର ଏହାକୁ ଗୁରୁତ୍ୱର ସହିତ ନେଲେ ନାହିଁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟେ ଅଡ଼ିଓ ଭାଇରାଲ ହେଲା, ସାର୍ କହୁଛନ୍ତି ରାତିରେ ଆସିବା ପାଇଁ, SDPO sir କହୁଛନ୍ତି ଘରକୁ ଆସିବା ପାଇଁ, SDPO sir favour ମାଗୁଛନ୍ତି। ଆପଣ ସେ ଅଡ଼ିଓ ଶୁଣିବେ, କେତେ ଚିନ୍ତାଜନକ। ରାଜ୍ୟରେ ପୋଲିସ ଡିପାର୍ଟମେଣ୍ଟର SDPO ଯଦି ମହିଳାମାନଙ୍କୁ ଯିଏ ସୁରକ୍ଷା ଲୋଡୁଛି, ଯଦି ତାର ଇଜ୍ଜତ ସହିତ ଖେଳ ଖେଳିବେ, ତାହେଲେ ଆପଣ ଚିନ୍ତା କରନ୍ତୁ ଏ ରାଜ୍ୟରେ ଆଇନ କାନୁନ ବ୍ୟବସ୍ଥା କୋଉଠି ପହଞ୍ଚିଲାଣି ଏବଂ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ? ଅନୁଗୁଳ କଥା ମଧ୍ୟ ଦେଖନ୍ତୁ, କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ଗ୍ରହଣ କରୁଛନ୍ତି? ମୁଁ ଡିଜିଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛି, YB ଖୁରାନିଆଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଯିଏ ବାରମ୍ବାର ଦୃଢ଼ୋକ୍ତି ଦେଖାନ୍ତି ଓଡ଼ିଶା ପୋଲିସ ଉପରେ ଆସିକି ଗଣମାଧ୍ୟମରେ। କ'ଣ ଆପଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି SDPOଙ୍କ ଉପରେ? ବଦଳି କରିଦେଇଛନ୍ତି। ପୋଲିସ ଡିପାର୍ଟମେଣ୍ଟରେ ବଦଳିଟା ଗୋଟେ ପନିଶମେଣ୍ଟ? ଆପଣ SDPO ନେଇକି ବସାଉଛନ୍ତି ପୋଲିସ ମୁଖ୍ୟାଳୟରେ, ହେଇଗଲା କାର୍ଯ୍ୟାନୁଷ୍ଠାନ? ଆପଣ ସୁଯୋଗ ସୃଷ୍ଟି କରୁଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ ବଡ଼ ଚାଞ୍ଚଲ୍ୟକର କଥା କହିବା ପାଇଁ ଚାହୁଁଛି। ବର୍ତ୍ତମାନ ସେ ଯୋଉ SDPO ଜଣକ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଅଗ୍ରିମ ଜାମିନ ପାଇଁ ଆବେଦନ କରିଛନ୍ତି, ଆପଣ ଜାଣିଛନ୍ତି? ତାଙ୍କୁ ସୁଯୋଗ ଦଉଛି ପୋଲିସ ଡିପାର୍ଟମେଣ୍ଟ କି ଆପଣ ଜାମିନ ନେଇକି ଖସି ଯାଆନ୍ତୁ। ଆପଣ ଦେଖନ୍ତୁ, ହାଇକୋର୍ଟ ପୋର୍ଟାଲରେ ଯାଇକି ଦେଖନ୍ତୁ, ଯୋଉ ଭଦ୍ର ବ୍ୟକ୍ତି ଜଣକ SDPO ଅଛନ୍ତି, ଯାହାଙ୍କ ନାଁରେ ମାମଲା ରୁଜୁ ହେଇଛି, ବହୁ ଆନ୍ଦୋଳନ ପରେ ଏମାନେ ତା ନାଁରେ ମାମଲା ରୁଜୁ କଲେ ଏବଂ ଏ ପର୍ଯ୍ୟନ୍ତ ପୋଲିସ ତାକୁ ଗିରଫ କରିନାହିଁ। ଏ ପର୍ଯ୍ୟନ୍ତ ଡିଜି କୌଣସି ସ୍ପଷ୍ଟୋକ୍ତି ଦେଇନାହାନ୍ତି। ଏ ପର୍ଯ୍ୟନ୍ତ ନୟାଗଡ଼ SP ଚୁପ୍ ଅଛନ୍ତି ଏବଂ ତାଙ୍କୁ ସହଯୋଗ କରିଛନ୍ତି କି ଅଗ୍ରିମ ଜାମିନ ପାଇଁ। କାହିଁକି ଅଗ୍ରିମ ଜାମିନ ପାଇଁ ସହଯୋଗ କରିଛନ୍ତି ନା ଅଭିଯୁକ୍ତ ହେଉଛି ତାଙ୍କର ଭାଇ, ତାଙ୍କର ବନ୍ଧୁ, ତାଙ୍କର ଖାକି ବର୍ଦ୍ଦି ପିନ୍ଧା ବନ୍ଧୁ। ଅନୁଗୁଳର ଘଟଣା ଆପଣ ଦେଖିଲେ, କେଉଁଭଳି ଭାବରେ ଅନୁଗୁଳରେ ଜଣେ ମହିଳାଙ୍କୁ ପୋଲିସ ଯିଏ ତାଙ୍କ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କୁ କେଉଁଭଳି ଭାବରେ ନିର୍ଯାତନା ଦିଆଯାଉଥିଲା। ଏବଂ ଆପଣ ଏଠି ଦେଖିଲେ ଭୁବନେଶ୍ୱର କମିଶନରେଟ ପୋଲିସରେ କେଉଁଭଳି ଭାବରେ ଫ୍ଲାଇଟ୍ ଟିକେଟ ନିଆଯାଇଛି ଅଭିଯୁକ୍ତକୁ ଧରିବା ପାଇଁ ଅଭିଯୋଗକାରୀଙ୍କ ଠାରୁ। ଏବଂ ଆଜି ଆପଣ ଗଞ୍ଜାମ କଥା ଆଜି ସକାଳୁ ଦେଖିବେ, 7 ଦିନ ପରେ, 8 ଦିନ ପରେ ବ୍ୟବସାୟୀଙ୍କର ମୃତଦେହ ଉଦ୍ଧାର କରାଯାଉଛି ଏବଂ ସେଇ ଜିଲ୍ଲାର SP ଯିଏ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ, ସିଏ ଏବେ ପଶ୍ଚିମବଙ୍ଗ ଦାୟିତ୍ୱରେ ଅଛନ୍ତି। ଏତେ କାଢୁଆ ବାବୁ ସେ ସରକାର ପଶ୍ଚିମବଙ୍ଗ ପଠାଇଛନ୍ତି, ଏଠି ଗଞ୍ଜାମରେ ମୁଣ୍ଡ ଗଡୁଛି। ଇଏ ପୋଲିସ ଡିପାର୍ଟମେଣ୍ଟ ଚାଲିଛି ରାଜ୍ୟରେ। ଲଲେସନେସ୍, ଲଲେସନେସ୍ କହିକି ଆପଣ ସରକାର ଆସିଥିଲେ, ଆଜି କ'ଣ ବ୍ୟବସ୍ଥା ରାଜ୍ୟରେ? ଆମେ ଦାବି କରୁଛୁ ତୁରନ୍ତ ସେ SDPOଙ୍କୁ ଗିରଫ କରାଯାଉ, ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଉ। ବଦଳି କେବେ ହେଲେ ପନିଶମେଣ୍ଟ ନୁହଁ। ତାଙ୍କୁ ନିଲମ୍ବନ କରାଯାଉ, ତାଙ୍କୁ ବିତାଡ଼ିତ କରାଯାଉ। ବାଧ୍ୟତାମୂଳକ ଅବସର କ'ଣ ପାଇଁ ଲାଗୁ କରାଯାଇଥିଲା ରାଜ୍ୟରେ? କ'ଣ ପାଇଁ ରାଜ୍ୟରେ ବିଭିନ୍ନ ଅଫିସରଙ୍କୁ ବିଭିନ୍ନ ସମୟରେ ବାଧ୍ୟତାମୂଳକ ଅବସର ଦିଆଯାଉଥିଲା? କୁଆଡ଼େ ଗଲା ସେ ବ୍ୟବସ୍ଥା? ଏଭଳି ଜଘନ୍ୟ କାଣ୍ଡକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରାଯାଉ ଏବଂ ତାଙ୍କୁ ଯୋଉ ପୋଲିସ ଡିପାର୍ଟମେଣ୍ଟ ଯୋଉ ସୁଯୋଗ ସୃଷ୍ଟି କରିଛି ଅଗ୍ରିମ ଜାମିନ ନେବା ପାଇଁ, ସେ ସୁଯୋଗ ତାଙ୍କୁ ଦିଆ ନଯାଉ, ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।